ତ ଜଷ୍ଟ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ମିସ୍ କଲ୍ କରିବାକୁ ପଡ଼ିବ, ଆପଣଙ୍କୁ ମୋ ଉପରେ ଯାଇକି 50 ଟଙ୍କା ମିଳିଯିବ। ଦେଖନ୍ତୁ, ମୁଁ ପ୍ରଥମେ ତ ପେମେଣ୍ଟ ପ୍ରୁଫ୍ ଦେଖି ନେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଠିକ୍ 9:30ରୁ 10ଟା ଭିତରେ ମୁଁ ଗୋଟେ ଆପଣଙ୍କୁ ନମ୍ବର ଯାଇକି ପ୍ରୋଭାଇଡ଼ କରିବି ଟେଲିଗ୍ରାମ ଚ୍ୟାନେଲରେ। ତ ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ତ ସେଇ ନମ୍ବରରେ ଜଷ୍ଟ ଆପଣ ଗୋଟେ କଲ୍ କରିବେ, କଲ୍ଟି କଟିଯିବ। ତାପରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଯାହା ବି ଆପଣଙ୍କ ଯାଇକି ପେଟିଏମ୍ ନମ୍ବର ରହିଛି, ସେଇ ନମ୍ବରକୁ ଦେବେ ଏବଂ ନେମ୍ ଏବଂ ଇମେଲ୍ ID ଦେଇଦେବେ। ତାପରେ ଆପଣଙ୍କୁ କିଛି ପିନ୍କୋଡ଼୍ ଦେବି ଏବଂ ଗୋଟିଏ ବ୍ୟାଚ୍ କୋଡ଼୍ ଦେବି। ଦେଖନ୍ତୁ, ପିନ୍କୋଡ଼୍ ଏବଂ ବ୍ୟାଚ୍ କୋଡ଼୍ ଯାଇକି ଆପଣଙ୍କୁ ଦେବାକୁ ପଡ଼ିବ, ଯାଇକି ମୁଁ ଆପଣଙ୍କୁ ଦେବି ଟେଲିଗ୍ରାମ ଚ୍ୟାନେଲରେ। ତ ସେଇ ବ୍ୟାଚ୍ କୋଡ଼୍ ଏବଂ ସେଇ ପିନ୍କୋଡ଼୍କୁ ହିଁ ଦେଇକି ଆପଣ ସବମିଟ୍ କରିବେ ଏବଂ ଆପଣଙ୍କୁ ଠିକ୍ 9:30ରୁ 10ଟା ଭିତରେ ଏଇ ଅଫର୍କୁ ଟ୍ରାଏ କରିବାକୁ ପଡ଼ିବ ଏବଂ ସେଇ ଟାଇମ୍ ଅନୁସାରେ ଆପଣ ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରନ୍ତୁ। ଏବଂ ସେକେଣ୍ଡ ଅଫର୍ ଯାଇକି ମୁଁ ଆପଣଙ୍କୁ କହୁଛି। ତ ସେକେଣ୍ଡ ଅଫର୍ ହେଉଛି ଏମ୍ ରିୱାର୍ଡ଼ ଆପ୍ଲିକେସନରେ ଗୋଟେ ଅଫର୍ ଯାଇକି ରହିଛି। ତ ସେଇ ଅଫର୍କୁ ମୁଁ କମ୍ପ୍ଲିଟ୍ କଲି ଏବଂ ଆପଣ ଦେଖାଯାଏ ମୋତେ 3185 କଏନ୍, ଯାହାର ଭ୍ୟାଲୁ ହେଲା 31 ଟଙ୍କା 85 ପଇସା। ତ ଆପଣ ଭାବିପାରୁଥିବେ, ବହୁତ ଜବରଦସ୍ତ ଆପ୍ଲିକେସନ୍ ଏମ୍ ରିୱାର୍ଡ଼। ତ ଆପଣ ଯଦି ଏ ପର୍ଯ୍ୟନ୍ତ ଆପଣ ଏହି ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ତ ଯାଇକି ଡାଉନଲୋଡ଼ କରନ୍ତୁ ଏବଂ ଟାସ୍କକୁ କମ୍ପ୍ଲିଟ୍ କରିକି ବହୁତ ସାରା ଇନକମ୍ କରନ୍ତୁ। ତ ସିମ୍ପଲି ଆପଣ ଆପ୍ଟା ସରି ଆପ୍ ଟାସ୍କରେ କ୍ଲିକ୍ କରିବେ ଏବଂ YM ଟାସ୍କକୁ କ୍ଲିକ୍ କରିବେ ଏବଂ ଏଠି ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଯଦି ମିଳିଯାଏ ତ ଭଲ କଥା, ନ ମିଳିଲେ ଆପଣ ଅଲଗା ଟାସ୍କକୁ କମ୍ପ୍ଲିଟ୍ କରିକି ଭଲ ପଇସା ଇନକମ୍ କରିପାରିବେ। ତ ଆପ୍ଲିକେସନ୍ ନାଁ ହେଉଛି ଫିବା ଆପ୍ଲିକେସନ୍। ତ ସେଇ ଆପ୍ଲିକେସନ୍ ଯଦି ଇନଷ୍ଟଲ୍ କରିବେ, ତ ଆପଣ କାମ କ'ଣ ମୁଁ ଆପଣଙ୍କୁ କହିନେଉଛି ଜଷ୍ଟ ଭିଡ଼ିଓରେ, ଆପଣ ସେଇ କାମକୁ କରିନେବେ। ସିମ୍ପଲି ଆପ୍ଲିକେସନକୁ ଡାଉନଲୋଡ଼ କରିବେ ଏବଂ କ'ଣ ଗୋଟେ ଆଡ଼୍ ଟୁ କାର୍ଟ, ଗୋଟେ କୌଣସି ପ୍ରଡ଼କ୍ଟକୁ ବାଏ କରିବେ। ବାଏ କଲା ପରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ବାଏ କରିନେଇକି ଆପଣ ସେଇ ବାଏ ମାନେ ଅର୍ଡ଼ର ସେକ୍ସନରେ, ମାନେ ଅର୍ଡ଼ର ଯେଉଁ ସମୟରେ ହେଇଥାଏ, ତ ସେଇ ଟାଇମ୍କୁ ଆପଣ ୱେଟ୍ କରିବେ। 3ରୁ 5 ମିନିଟ୍ ଲାଗିବ। ଜଷ୍ଟ ଆପଣ ସେମିତି ୱେଟ୍ କରିକି ରହିବେ ଏବଂ ଆପଣଙ୍କୁ 3185 କଏନ୍ ମିଳିବ। ଅଦରୱାଇଜ୍ ଆପଣ ଅଲଗା ଆପ୍ଲିକେସନକୁ ଇନଷ୍ଟଲ୍ କରିକି 3ରୁ 5 ମିନିଟ୍ ୱେଟ୍ କରିବେ ଏବଂ ଆପଣଙ୍କ ଟାସ୍କ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ଡାଇରେକ୍ଟଲି କଏନ୍ ମିଳିଯିବ, ଯାହାକୁ କି ଆପଣ ଡାଇରେକ୍ଟଲି ଆପଣଙ୍କ ପେଟିଏମ୍ ୱାଲେଟ୍ରେ ରିଡ଼ିମ୍ କରିପାରିବେ।